ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ବ୍ଲଗ୍ ଟିକେ ଦେଇପାରିନଥିଲି 2-3 ଦିନ ହେବ, ଏଇଥିପାଇଁ ମାନେ ଯେଉଁ ଲାଷ୍ଟ ଯେଉଁ ଗୁରୁବାର ଥିଲା, ପୂଜା ହେରିକା ମାନେ ମାଣବସା ହେରିକା ଥିଲା, ସେଥିରେ ରହିଗଲା ପୂଜା ହେରିକା। ତାପରେ ଥଣ୍ଡା ଜ୍ୱର ଯେ ପୁରା ଘରେ ସମସ୍ତେ ପୁରା ଥଣ୍ଡା ଜ୍ୱର ଥିଲା, ଦେହ ବି ଭଲ ଲାଗୁନଥିଲା, ସେଥିପାଇଁ ଆଉ ବ୍ଲଗ୍ ଦେଇପାରିନଥିଲି। ତ ସେଥିପାଇଁ ସରି ଆପଣମାନଙ୍କୁ। ଆଉ ଏବେ ତ ହେଇଗଲାଣି କେତେ, 9:40 ହେଲାଣି ଆସିକି। ଆଉ ମୁଁ ବାହାରିଲିଣି, ଗୁଗଲକୁ ଯାଉଛି, ଛାଡ଼ିକି ଆସିବି ତା ସ୍କୁଲରେ। ତାର ଟିକେ ଲେଟ୍ ହେଇଗଲା ନା, ମୋତେ ସବୁବେଳେ ପାଟି କରିବ, କହିବ ମାମା ତୁ ଜମା ଭଲ ଗାଡ଼ି ଚଲାଉନୁ, ଧୀରେ ଧୀରେ ଚଲାଉଛୁ ଆଉ ମୋର ଲେଟ୍ ହେଇଯାଉଛି, ତୁ ଜଲ୍ଦି ଚାଲେ। ଆଉ ଲେଟ୍ ମାନେ କ'ଣ କି, ଯେହେତୁ ଗାଡ଼ି 10ଟା ବେଳ ସମୟଟା ବେଶୀ ଗାଡ଼ି ହେରିକା ବେଶୀ ରହୁଛି, ବହୁତ ଲୋକ ବି ଯିବା ଆସିବା, ସେଥିପାଇଁ ଟିକେ ସ୍ଲୋରେ ଯିବାକୁ ପଡ଼ୁଛି। କିନ୍ତୁ ସିଏ ତ ବୁଝୁନି ନା, କହୁଛି ମୋର ଲେଟ୍ ହେଇଯାଉଛି। ତ ଏମିତି ମୁଁ ତାକୁ ବାହାରିଲି ନେଇକି ଯିବି। ଆଉ ସିଏ ବି ରେଡ଼ି ହେଇସାରିଲାଣି। ହାଇ କରିଦେ ଧନ। ଆଉ ସେ ରେଡ଼ି ହେଇସାରିଲାଣି, ମୁଁ ତାକୁ ଯାଉଛି ତା ସ୍କୁଲରେ ଛାଡ଼ିକି ଆସେ, ଆଉ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ହ୍ୟାଲୋ ଫ୍ରେଣ୍ଡ, ତ ବର୍ତ୍ତମାନ ଗୁଗଲକୁ ନେଇକି ତ ସ୍କୁଲରେ ଛାଡ଼ିଦେଲି। ଛାଡ଼ିକି ତ ବର୍ତ୍ତମାନ ପଳେଇ ଆସିଲି। ଗୁଗଲ ସେ ଟିକେ ସ୍କୁଲ ସୁ ହେରିକା ଟିକେ କିଣିବାର ଥିଲା, ତ ସେଥିପାଇଁ ମୁଁ ଶ୍ରୀଲେଦର ପଳେଇ ଆସିଲି। ମାନେ ଏଇଠି ଆଉ ମୁଁ ଆସିକି ଅଛି ଏଇନା ଶ୍ରୀଲେଦରରେ। ତାର ଆମର ତ ସବୁ ସୁ ତ ସବୁ ଶ୍ରୀଲେଦର ହିଁ ଯାଏ। ଆମେ ଶ୍ରୀଲେଦର ଯେତେ ସବୁ ସୁ ଆମର ଘରେ ସବୁ ଶ୍ରୀଲେଦର ସପିଂ ହିଁ କରୁ। ମୁଁ ତ ବର୍ତ୍ତମାନ ଅଛି ଶ୍ରୀଲେଦରକୁ ହିଁ ଆସିଯାଇଛି, ସେଠି କିଣାକିଣି କରିବି ତାର ଜୋତା ହେରିକା କିଣିକି। ତାପରେ ଆଉ ବାପାଙ୍କର ବି ଗୋଟେ ସୁ କିଣିବାର ଅଛି, କିଣିକି ତାପରେ ଯିବି ଘରକୁ। ଦେଖାଉଛି କ'ଣ କ'ଣ ସବୁ ସୁ ସବୁ ଶ୍ରୀଲେଦରରେ ବହୁତ ଭଲ, ମାନେ ତାର ଫ୍ଲେକ୍ସିବିଲିଟିଟା ବହୁତ ଭଲ। ଶ୍ରୀଲେଦରରେ ଆପଣ ଯେତେ ସବୁ ସୁ କିଣିବେ, ତାର ଏତେ ବଢ଼ିଆ ଫ୍ଲେକ୍ସିବିଲିଟି, ଏତେ କମ୍ଫର୍ଟେବୁଲ୍ ଯେ କହିବାର ନାହିଁ, ବହୁତ ବଢ଼ିଆ। ତ ସେଥିପାଇଁ ଆମେ ସବୁବେଳେ ବି ମାନେ ଶ୍ରୀଲେଦରରୁ ହିଁ ତାର ଏଇ ସବୁ ସପିଂ ହେରିକା କରିଥାଉ। ତ ମୁଁ ଯାଉଛି କିଣାକିଣି କରିବି, କରିକି ଆପଣମାନଙ୍କୁ ଦେଖାଉଛି।
ସକ୍ସଟା ନା?
ସେଥିରେ ପୁରେଇଦେବେ।
ନାଇଁ ତ।
ପଡ଼ିଗଲା।
ସକ୍ସ ଅଛି, ସେଠି ଅଛି, ଆଣିନା।
ତ ମୁଁ ଶ୍ରୀଲେଦର ଯେଉଁ ଯାଇଥିଲି, ଶ୍ରୀଲେଦରରୁ ଆଣିଲି ଗୁଗଲର ଗୋଟେ ସ୍କୁଲ ସୁ ନେଇକି ଆସିଲି। ଏଇଟା ହେଉଛି ତାର ସ୍କୁଲ ସୁ। ତାର ଏବେ ହିଁ 2-1.5 ମାସ ତଳେ ଗୋଟେ ଆଣିଥିଲି, ମାନେ ଯେଉଁଟା ବନ୍ଧା ବାଲା ତାର ଥିଲା ଏମିତି, ସେଇଟା ଆଣିଥିଲି। ବଟ୍ ସିଏ ସେଇଟାକୁ ରାଜି ହେଉନି, ପିନ୍ଧିବନି ବୋଲିକି। ତାକୁ ମୋତେ ଏମିତି ବକଲ୍ ବାଲା ଗୋଟେ ଆଣିବା ପାଇଁ କହିଥିଲା। ମୋତେ ସବୁବେଳେ ଲଗାଉଛି, ମୋତେ ଏମିତି ବକଲ୍ ବାଲା ଦରକାର ସୁ। ତ ସେଥିପାଇଁ ତାର ଏଇ ସାଇଜ୍ର ଗୋଟେ ନେଇକି ଆସିଲି। କିନ୍ତୁ ଶ୍ରୀଲେଦର ସୁଟା ବହୁତ ଲାଷ୍ଟିଂ ଭଲ ପଡ଼େ। ତ ତାର ଏଇ ଟାଇପ୍ର ଆଣିଲି ସୁଟା, ସ୍କୁଲ ସୁଟା। ଆଉ ଗୋଟେ ସକ୍ସ, ଏଇଟା ହେଉଛି ତାର ସ୍କୁଲର ସକ୍ସ ଗୋଟେ, ହ୍ୱାଇଟ୍ ସକ୍ସ ଗୋଟେ ଦରକାର ଥିଲା, ଏହା ନେଇକି ଆସିଲି। ଆଉ ଗୋଟେ ହେଉଛି ବାପାଙ୍କର ଆଣିଲି, ବାପାଙ୍କର ଗୋଟେ ସୁ ଆଣିଲି। ତାଙ୍କର ଗୋଟେ ସ୍କୁଲ, ମୋତେ ସ୍କୁଲ ନେଇନି, ତାଙ୍କର ଅଫିସ୍ ଫଫିସ୍ ପିନ୍ଧିକି ଯିବା ପାଇଁ ଗୋଟେ ସୁ ଆଣିଛି, ସେଇଟା ବି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଯାହା ତ ମୁଁ ଆଣିଥିଲି କିଣାକିଣି କରିକି ଆପଣମାନଙ୍କ ସହିତ ସେୟାର କରିନେଲି, ମାନେ ବାପାଙ୍କର ସୁ ଆଉ ଗୁଗଲର ସୁ ଏମିତି ନେଇକି ଆସିଲି। ତାପରେ ବାପାଙ୍କର ସୁ ତ ଦେଇ ଦେଇକି ଆସିଛି ବାପାଙ୍କୁ। ବାପା ଆସିଲେ ଅଫିସରୁ, ସେ ତାଙ୍କର ଦେଖିବେ।
ତାଙ୍କ ପାଦକୁ ହେଇଯିବ ପ୍ରାୟତଃ, ମୁଁ ଯାହା ଜାଣିଛି ହେଇଯିବ। ଆଉ ଏମିତି ଯଦି ପସନ୍ଦ ନ ହୁଏ ତାହେଲେ ପଛରେ ତାଙ୍କର ରିଟର୍ଣ୍ଣ ହେବ। ଆଉ ପଳେଇ ଆସିଲି ଘରକୁ। ଘରେ ଆଜି ମୋର ଆଜି ମାନେ କରେଣ୍ଟ ନାହିଁ, ଲାଇନ୍ ପଳେଇଛି କେତେବେଳୁ। ଆଉ ମୁଁ ଚାଲିଲି ରୋଷେଇ କରିବି। ରୋଷେଇ ଆଜି ମଙ୍ଗଳବାର, ମଙ୍ଗଳବାର ତ ଯେହେତୁ ଆଜି ଏମିତି ଭାତ, ଡାଲମା, ଭଜା, ହଁ ମୂଳା ଭଜା କହିଥିଲେ ବଣ୍ଟି କରିବା ପାଇଁ, ମୂଳା ଭଜା ଆଉ ଗୋଟେ ଏମିତି କ'ଣ ଗୋଟେ ଏମିତି କୋବି ଫୋବି କଷା ଉପରେ ଏମିତି ଗୋଟେ କ'ଣ କରିଦେବି। ଆଉ ଯାହା ବି କରିବି ଦେଖେଇବି ଆପଣମାନଙ୍କୁ। ଆଉ କ'ଣ ଘରର ସବୁ ଯାହା ବି କାମ ଅଛି ଯାଉ ସବୁ ସାରିବି। ହଁ, ଏପର୍ଯ୍ୟନ୍ତ ମୁଁ ଠାକୁର ପୂଜା ବି କରିନି ଏପର୍ଯ୍ୟନ୍ତ। ସବୁ ମାନେ ସକାଳୁ ଯେହେତୁ ଗୁଗଲକୁ ଉଠେଇବା, ତାକୁ ପ୍ରିପାରେସନ୍ କରିବା, ଘରେ ମର୍ଣ୍ଣିଂର ବ୍ରେକଫାଷ୍ଟ କରିବା, ସବୁ ଭିତରେ ଟାଇମ୍ କୁଆଡ଼େ ସରିଯାଉଛି। ଏବେ ଶୀତ ଦିନ, ଆଉ ଟିକେ ଉଠିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଥଣ୍ଡା ହେଇଯାଇଛି, ଥଣ୍ଡା ସକାଶେ ବି ଜଲ୍ଦି ଉଠି ହେଉନି। ତଥାପି 7ଟା 7:30 ହେଇଯାଉଛି ଉଠିଲା ବେଳକୁ, ଆଉ ଶୋଇଲା ବେଳକୁ ସେଇ 12ଟା 12:30। ଟିକେ ଜଲ୍ଦି ଶୋଇଲାକୁ ଜମା କାମ ବି ସରୁନି। ଆଉ ଏମିତି ଚାଲିଛି। ମୁଁ ଚାହେଁ ସବୁ କାମ ସାରେ, ତାପରେ କଥା ହେଉଛି ଆପଣଙ୍କ ସହିତ। ବଣ୍ଟି ବି କହିଛନ୍ତି ଆସିକି ଖାଇବେ ବୋଲି କହିଛନ୍ତି। ମୁଁ ଯାଇ ଏବେ କେତେଟା ବାଜିଲାଣି? ନା ହଁ, 12ଟା ବାଜିଲାଣି ଆସିକି। ମୁଁ ଯାଉଛି ରୋଷେଇ ସାରେ, 1:30 ସୁଦ୍ଧା ରୋଷେଇ ସାରିବି। ଠିକ୍ ଅଛି ଫ୍ରେଣ୍ଡସ୍। ବର୍ତ୍ତମାନ ଯେଉଁ ଆଳୁ ଆସୁଛି ଏମିତି ଲମ୍ବା ଲମ୍ବା, ଏମିତି ଯେଉଁ ଆଳୁ ଆସୁଛି, ଇଏ ତ ଏତିକି, ଆଠୁ ଆହୁରି ବଡ଼ ବଡ଼ ଆସୁଛି। ତା ନାଁ ହେଉଛି କ'ଣ କହିଲେ? KYC ଆଳୁ। ମାନେ ଆଳୁର ନାଁ ହେଉଛି KYC।
ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ପ୍ରେସର୍ କୁକର୍ଟି ଦେଖୁଛନ୍ତି, ଏଇ ଯେଉଁ ପ୍ରେସର୍ କୁକର୍ଟି, ଏଇଟା ହେଉଛି ମୋ ଶାଶୁ ୟୁଜ୍ କରୁଥିଲେ। ଏଇଟା ହେଉଛି 3 ଲିଟରିଆ ବାଲା ଅଛି। ଏଇ କୁକର୍ଟା ଦେଖନ୍ତୁ, ଏଇଟା ହକିନ୍ସର ଅଛି, ବହୁତ ବଢ଼ିଆ ପଡ଼ିଛି। ମେ ବି ଏଇଟା ହେଇଗଲାଣି କେତେ ବର୍ଷ, ତଥାପି 20 ବର୍ଷ ପାଖାପାଖି ହେଇଗଲାଣି ଏଇଟା ମୁଁ କହୁଛି, ମାନେ ମୋ ଜାଣିବାରେ 20 ବର୍ଷ ମୋତେ ଯାହା କହୁଥିଲେ ବଣ୍ଟି କହୁଥିଲେ। ତାପରେ ବୋଉ ହିଁ ମୋତେ, ମାନେ ମୋ ଶାଶୁ ମୋତେ ଏଇଟା ଦେଇଥିଲେ, କହିଲେ ଏଇଟା ନେଇଯା, ଛୋଟ ହେବ, ତୁ ହିଁ ୟୁଜ୍ କରିବୁ। ମାନେ ଯେହେତୁ ଆମେ ବଣ୍ଟିଙ୍କର ମୋର 2 ଜଣ, ତେଣୁ ଛୋଟଟା ଏଇଠି ହେବ, ଭଲ ହେବ ଏଇଟା ୟୁଜ୍ କରିବା ପାଇଁ, ସେଥିପାଇଁ ସେ ଦେଇ ଦେଇଥିଲେ ଏଇଟା ମୋତେ। ଏଇଟା ଦେଖନ୍ତୁ, ଆଉ ଏଇଟା କେତେ ଭଲ ବି ଅଛି ଆଉ ବଢ଼ିଆ ହେଉଛି ଏଥିରେ। ଏଇ ଯେଉଁ ହକିନ୍ସର ଏଇ ଯେଉଁ ପ୍ରେସର୍ କୁକର୍ଟି, ଏଥିରେ 3 ଲିଟର ଏଇଟା, ଏଥିରେ ଏଇଟା ଆମ ପାଇଁ ସଫିସିଏଣ୍ଟ, ଯେହେତୁ ଆମେ 2 ଜଣ ରହୁଛୁ, ଆମ ପାଇଁ ସଫିସିଏଣ୍ଟ ହେଉଛି, ତ ସେଥିପାଇଁ ସେ ମୋତେ ଦେଇ ଦେଇଥିଲେ। ଆଉ ଏଇଟା ବହୁତ ବଢ଼ିଆ ହେଉଛି, ଆ ଦେହରେ ରୋଷେଇ ମାନେ ଯାହାକୁ କହନ୍ତି ସବୁଠୁ ବଢ଼ିଆ ଏଇ ଜିନିଷଟି। ଏଇଟା 20 ବର୍ଷ ପାଖାପାଖି ହେଇଗଲାଣି, ଆଉ ଏଇଟା ମୁଁ ବ୍ୟବହାର କରୁଛି, ଚାଲିଛି, ଚାଲୁ କେତେ ଦିନ ଚାଲିଛି। ଆଉ ଦେଖନ୍ତୁ ଏଇଟା। ତ ସେଠି ଉପରେ ବସିକି, ମାନେ ଉପରେ ଯେଉଁ ଠିଆ ହେଇକି କଟାକଟି କରୁଥିଲି, ସେଇଟା ଡାଲମା ପାଇଁ ଅଲରେଡ଼ି ବସେଇଦେଲି। ଆଉ ଏଇନା ତଳେ ବସିକି ଯେହେତୁ ମୂଳା କାଟିବି, ଏଇଟା ମୂଳା କାଟିବି, ମୋର ଭଲ ହେବନି ଠିଆ ହେଇକି କାଟିଲେ, ଚୁନ ଚୁନ ହେବନି, ତ ସେଥିପାଇଁ ତଳେ ବସିକି ହିଁ କଟାକଟି କରିବି। ଆଉ ଏଇ ପିଆଜ ସଣ୍ଡା ଏଇଟା ଏବେ କରିବିନି, ରଖିଦେବି, ରାତିକି କରିବି। ତ ମୋର ମୂଳା କଟା ହେଇଗଲା। ମୂଳାଟାକୁ ଏମିତି ହିଁ କାଟିକି ଯଦି ଭାଜିବି ନା, ବଣ୍ଟି ଖାଇବା ପାଇଁ ଭଲ ପାଆନ୍ତି, ତ ସେଥିପାଇଁ ଏମିତି ହିଁ ପତଳା ପତଳା କରି କାଟିକି, ମାନେ ପୁରା ସରୁ ସରୁ ଟାଇପ୍ର କାଟିକି ହିଁ ତାକୁ ଭାଜିବି, ବଣ୍ଟି ଯେହେତୁ ଖାଇବେ। ତ ଏଠି ମୂଳା ମୁଁ ଭାଜୁଛି ବଣ୍ଟି ଖାଇବେ ବୋଲିକି। ତ ତାଙ୍କୁ ଏମିତି ହିଁ ମୂଳା ଭାଜିଲେ ତାଙ୍କୁ ଭଲ ଲାଗେ ବଣ୍ଟିଙ୍କୁ ଖାଇବା ପାଇଁ। ତ ସେ କହିଥିଲେ ଯେ ଏମିତି ଭାଜିବେ ବୋଲିକି, ଏମିତି ପତଳା ପତଳା କରିକି ଏମିତି ଭାଜିଲେ ତାଙ୍କୁ ଭଲ ଲାଗେ ଖାଇବା ପାଇଁ।
ଶୀତ ଦିନେ, ମାନେ ଏଇ ଯେଉଁ ଥଣ୍ଡା ଦିନରେ ପଖାଳ ଆମେ ଖାଉ, କିମ୍ବା ସଣ୍ଡେକୁ ସଣ୍ଡେ ପଖାଳ ଖାଉ। ବଣ୍ଟିକି ଭଲ ଲାଗେ ସଣ୍ଡେରେ ବେଶୀ ପଖାଳ ଖାଇବାକୁ, ତ ସେ ଘରେ ରୁହନ୍ତି, ତ ସେ ସେଇ 10ଟା 11ଟା ବେଳକୁ ପ୍ରାୟ ଇଚ୍ଛା କରନ୍ତି, କୁହନ୍ତି ପଖାଳ। ଆଉ ସଣ୍ଡେରେ କ'ଣ କରିବେ, ପଖାଳ ସାଙ୍ଗକୁ କିଛି ଆମେ ଅଣ୍ଡା ଆମଲେଟ୍ ହଉ, ମାଛ ଭଜା ହଉ, ନହେଲେ ଆଉ ଅନ୍ୟାନ୍ୟ କ'ଣ ଏମିତି ମିଶେଇକି ସିଏ ଖାଆନ୍ତି, ମୁଁ ଖାଏ, ଗୁଗଲ୍ ଖାଉ, ଆମେ ତିନି ଜଣ ମିଶେଇକି ଖାଉ। ଏବେ ଥଣ୍ଡା ଦିନରେ ପ୍ରାୟତଃ ଖାଇ ହେଉନି, ସିଏ ବି ଖାଉନାହାନ୍ତି। ଆଉ ଦିନବେଳା ତ ସେ କେତେବେଳେ ବି ଖାଇପାରୁନାହାନ୍ତି। ଆଉ ତାପରେ କଥା ହେଲା, ରାତିରେ ଆମେ ଖରାଦିନେ ବେଶୀ ମାନେ ରାତି ଟାଇମ୍ରେ ଖାଉ। ଆଉ ଏବେ ତ ଥଣ୍ଡା ଯେହେତୁ, ଥଣ୍ଡା ପାଇଁ ଖାଇ ହେଉନି। ଆଜି ଭାତ ବଳିଛି, ମୁଁ ଆଜି ଖାଇଦେଉଛି। ମୋତେ ଭଲ ଲାଗେ ପଖାଳ ଖାଇବା, କିନ୍ତୁ ପଖାଳ ଖାଇଲେ ନା ମୋତେ ସାଙ୍ଗେ ସାଙ୍ଗେ ଭୋକ ହୁଏ। ଯଦି ପଖାଳ ଖାଇଦେବି, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ମୋତେ ପୁଣି ଭୋକ ହେବ, ମାନେ ଖାଇବା ପାଇଁ, ଗରମ ଭାତ ଖାଇବା ପାଇଁ। ଏମିତି କିଏ ଜାଣି କାହିଁକି ମୋତେ ଏମିତି ପଖାଳ ଖାଇଦେଲେ ପୁଣି ଜଲ୍ଦି ଜଲ୍ଦି ଭୋକ ହୁଏ। ପ୍ରାୟ ଲୋକ କହନ୍ତି, ଜଣ ଜଣଙ୍କ ପାଖରେ ମୁଁ ଏମିତି ଦେଖିଛି, ପଖାଳ ଖାଇଲେ ତାଙ୍କୁ ଜଲ୍ଦି ଭୋକ ହୁଏ। ଆଉ କେତେ ଜଣ ଲୋକ ଅଛନ୍ତି, ପଖାଳ ଖାଇଦେଲେ ତାଙ୍କୁ ଟୋଟାଲ୍ ଭୋକ ହିଁ ହୁଏନି। କିନ୍ତୁ ମୁଁ ପଖାଳ ଖାଇଲା ମାନେ ମୋତେ ସାଙ୍ଗେ ସାଙ୍ଗେ ଭୋକ ହେବ, ପୁଣି କିଛି ନା କିଛି ଖାଇବି। ତ ଯେହେତୁ ଏଠି ମାନେ ପିଆଜ ଜରା ତ ମୋତେ ବହୁତ ଭଲ ଲାଗେ। ପିଆଜ ଜରା ସହିତ ସେ ଯେଉଁ ଏଇ ଯେଉଁ ଆଚାରଟା ଅଛି, ଏଇ ଯେଉଁ ଆଚାରକୁ କ'ଣ କରିବି, ଏ ପଖାଳରେ ପୁରା ଗୋଳେଇ ଦେବି। ଗୋଳେଇ ଦେଇକି ଖାଇବି, ବଢ଼ିଆ ଲାଗିବ। ମାନେ ସେ ଯେଉଁ ତୋରାଣିଟା ଖାଲି ଟିକେ ପିଇଦେଲେ ନା ବଢ଼ିଆ ଶାନ୍ତି ଲାଗିବ। ଲେମ୍ବୁ ଆଚାର, ଏଇ ଯେଉଁଟା ଆମର କିଷାନର ଯେଉଁ ଆଚାରଟା ଆସୁଛି କି କିଣା ଆଚାରଟା, ସେଇ ଆଚାରଟା ଖାଲି ଏମିତି ଆମ୍ବ ଲେମ୍ବୁର ଆସୁଛି ତା'ର ଇଏଟା ଭାରି ବଢ଼ିଆ ଲାଗେ ଖାଇବାକୁ। ଲୁଣଟା ଆଣିନି, ଲୁଣଟା ନେଇକି ଆସେ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇ ପିଇ ସାରିକି ଆସିକି ଏଠି ବସିଗଲି ଆଉ ପଖାଳ ଖାଇଦେଲି। ନିଦ ମାନେ ପ୍ରବଳ ଜୋରୁ, ପ୍ରବଳରୁ ପ୍ରବଳ ଜୋର ନିଦ ଲାଗୁଛି। ଆଉ ଶୋଇଗଲେ ନା ପୁରା ଶୋଇଗଲେ ପୁରା ଶୋଇଥିବେ, ଆଉ ଉଠିବାକୁ ଆଉ ଷ୍ଟ୍ରେନ୍ଥ ପାଇବନି, କାରଣ ମୋ ପୁଅ ପୁଣି ଆସିବ। ଆଉ ବଣ୍ଟି ତ ମନା କଲେ, କହିଲା ଯିବିନି। ଏବେ ହେଲାଣି କେତେ, 2ଟା ବାଜିଲାଣି। ମୋତେ 1:30 ବେଳକୁ ମନା କରୁଛନ୍ତି ଯେ ମୁଁ ଯାଇପାରିବିନି, ତୁମେ କ'ଣ ଖିଆପିଆ କରିଦେବ। ମୁଁ କହିଲି ଆଉ ମୁଁ ଯେଉଁ ରୋଷେଇବାସ କଲି ସେ ସବୁ କ'ଣ କରିବି ତାକୁ? ନା କିଛି ନାହିଁ, ତୁମେ ରଖିଥାଅ, ମୁଁ ଗଲେ ଖାଇବି। ଆଉ ମୁଁ ଏବେ ଇଆଡ଼େ ଖାଇଦେଉଛି, ମୋର ଏଇନା କାମ ଅଛି ଆଉ ମୁଁ ଏଇନା ଯାଇପାରିବିନି। ତ ମୁଁ ଆଉ କ'ଣ କରିବି, ଯାହାହେଲେ ତାଙ୍କର ତ ସେମିତି କାମ। ଆଉ ମାନେ ଏକା ରହିଲେ ନା, ଏମିତି ମୁଁ ପଖାଳ ଖାଇ ମୋତେ ପ୍ରବଳ ନିଦ ମାଡ଼େ, ମାନେ ଆଖି ପୁରା ମାଡ଼ି ପଡ଼ୁଛି, କଥା କହି ହେଉନି। ଶୋଇଲେ ତ ପୁରା ଶୋଇ ହେଇଯିବ, ଯେହେତୁ ଥଣ୍ଡା ଦିନ, ନିଦ ଲାଗିଯିବ ପୁରା। ଆଉ ଗୁଗଲ୍ ଆସିଲା ବେଳକୁ ଆଉ 2 ଘଣ୍ଟା ବାକି ଅଛି। ମୁଁ ଏବେ ନା ଗରମ ବି ଖାଇବିନି, ବଣ୍ଟି ଆସିଥିଲେ ଯାହା ଯେମିତି ତାଙ୍କ ସାଙ୍ଗରେ ଖାଇଥାନ୍ତି, ଏବେ ଆଉ ଖାଇବିନି, ଇଚ୍ଛା ନାହିଁ। ଯାଇ ଗୁଗଲ୍କୁ ନେଇକି ଆସିଲେ ଯାଇ ଖାଇବି। ଆଉ ଏମିତି ତ କଥା, ବସିଛି। ପଖାଳ ତ ଏମିତି ବଣ୍ଟି ରହିଲେ ସେ ପଖାଳ ଖାଆନ୍ତି। ସେ ଯେତେବେଳେ ପଖାଳ ଖାଆନ୍ତି, ସଣ୍ଡେ ସମୟରେ ବେଶୀ ପଖାଳ ଖାଆନ୍ତି, ମୋତେ ଡାକନ୍ତି। ଗୁଗଲ୍, ମୁଁ, ବଣ୍ଟି ବେଶୀ ଖାଉ ପଖାଳ। ଆଉ ମୁଁ କହୁଛି ପଖାଳ ମାନେ ମୋ ଜେଜେମା କ'ଣ କରେ, ଜେଜେମାକୁ ଆମେ ବୋଉ ବୋଲିକି ଡାକୁ। ତ ସିଏ କ'ଣ କରେ, ବେଶୀ ପଖାଳ ଖାଏ। ତାର ପଖାଳ ଖାଇବା ସମୟଟା ହେଉଛି ମାନେ 11:30 12ଟା ବେଳକୁ ସେ ପଖାଳ ଖାଇବ। 11:30 12ଟା ଆଣିଥିବ ପଖାଳ ଖାଇବା ବୋଲିକି, ତା ସାଙ୍ଗରେ କିଛି ମାଛ ଭଜା ହଉ, ମାନେ ବାର ଦେଖିକି କହୁଛି, ମାନେ ଯେଉଁ ଆମିଷ ବାରରେ ଯାହା ବି ହେଲା, ତ ମାଛ ଭଜା ହଉ, ନହେଲେ ଶୁଖୁଆ ହଉ, ନହେଲେ ଓଉ ଚଟଣି, ନହେଲେ ବାଇଗଣ ପୋଡ଼ା, ଆଳୁ ଭର୍ତ୍ତା, ତାର ମନ ଯାହା ହେଇଥିବ, ବାର ଦେଖିକି ସେ ତାର ଆଣିଥିବ, ଖାଇଥିବ। ତାପରେ ମାନେ ଆଉ ଯାହା ରହିଲା ଧର ତଳ ଆଡ଼କୁ, ସେ କ'ଣ କରେ, ମୋତେ ଡାକ ଛାଡ଼ିବ, ସୁନା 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 ଲୋ ସୁନା, ଏମିତି ଡାକିବ ମୋତେ। ମୋତେ ସୁନା ବୋଲି ଡାକେ। ତ ମୁଁ ଯେଉଁଠି ଥିବି ଯିବି ଯିବି, ମୋତେ କହିବ ଆ ଦୁଇଟା ଖୁଆଇଦେବି ଆ। ସେଇଠୁ ମୁଁ ଯିବି, ମୋତେ ସେଇଠୁ ଖୁଆଇଦେବ। ସେ ଯେଉଁ ତଳ ଭାତଟା ଥିବ ନା ପଖାଳର, ଭାରି ବଢ଼ିଆ ଲାଗେ ଖାଇବାକୁ। ପୁରା ଏମିତି ଚକଡ଼ି ଦେଇଥିବ ତାକୁ, ଆଉ ମୋତେ ସେଇଟା ଦେବ ଖାଇବା ପାଇଁ, ମୋତେ ଖୁଆଇଦେବ। ଆଉ ସେଇଠୁ ତୋରାଣିକୁ ପେଟେ ପିଇଦେବି, ପେଟେ ପିଇଦେବି। ଆଉ ଯାହା ସେ ଶୁଖୁଆ ହଉ, ଆଳୁ ଭର୍ତ୍ତା ହଉ, ବାଇଗଣ ଭର୍ତ୍ତା ହଉ, ଆଉ ଯାହା ସବୁ ରଖିଥିବ ତାକୁ ସେଇଠୁ ଖୁଆଇଦେବ, ମୁଁ ସେଇଠୁ ତାକୁ ଖାଇବି। ଖାଇସାରିକି ସେଇଠୁ ତାର ମୋର କ'ଣ କରିବୁ, ଆମର ଗୋଟେ ଖଳା ଥାଏ, ମାନେ ଧାନ ଖଳା। ଶୀତ ଦିନ ଆମର, ଏଇ ମୁଁ ଶୀତ ଦିନ କଥା କହୁଛି, ପ୍ରାୟ ଶୀତ ଦିନ ଧାନ ଖଳା ଯେଉଁଠି ଧାନ ଆମର ଗଦା ହୁଏ, ସେଠି ଖରା ପଡ଼ିଥିବ। ତ ତାର ମୋର କ'ଣ କରିବୁ, ସେଇଠି ପଳେଇବୁ। ସେଇଠି ସପ ପାଡ଼ି ଦେଇକି ତାର ମୋର ବସିକି କଥାବାର୍ତ୍ତା ହଁ ହଁ ଶୋଇପଡ଼ିଥିବି ମୁଁ। ସିଏ ତାପରେ କ'ଣ କରିବ, ସିଏ ଉଠିକି ପଳେଇ ଆସିଥିବ। ଏମିତି ତା ସେ ତ ପଳେଇ ଆସେ, କ'ଣ ସେ ତାର ଆସିକି ତାର କାମ କରେ, କ'ଣ ତାର କାମ ବାକି ଥିବ। ଏମିତି ତାର ମୋର କଥା, ତାର ବହୁତ କିଛି ମାନେ ଜେଜେମାଙ୍କ ସହିତ ତ, ମାନେ ବୋଉ ସହିତ ତ ବେଶୀ କିଛି ସ୍ମୃତି ଥାଏ। ତାକୁ ଆମେ ବୋଉ ବୋଲିକି ଡାକୁ, ଯେହେତୁ ବାପା ହେରିକା ବୋଉ ଡାକନ୍ତି, ତେଣୁ ଆମେ ସମସ୍ତେ ତାକୁ ବୋଉ ବୋଉ ଡାକୁ। ତ ସେ ବର୍ତ୍ତମାନ ଆଉ ନାହିଁ। ଏମିତି ପଖାଳ ତ ହଁ। ଆଉ ଶାଶୁ ଘରେ ସେମିତି, ଶାଶୁ ଥିଲାବେଳେ ସେମିତି ସିଏ ପଖାଳ ଖାଆନ୍ତି। ସିଏ ଏତେ ଡେରିରେ ଖାଆନ୍ତିନି। ଶାଶୁ ଆମର ଖାଆନ୍ତି କେତେ, 10ଟା 10:30 ଭିତରେ ଖାଆନ୍ତି, ପଖାଳ ଖାଆନ୍ତି। ଆଉ ବଣ୍ଟି ବି ଖାଆନ୍ତି। ଆଉ ମୁଁ ଖାଏ, ମୋତେ ଡାକନ୍ତି, କହିବେ ଆସ ଖାଇବୁ। ଶ୍ୱଶୁର ଖାଆନ୍ତିନି, ସିଏ ହିଁ ଖାଆନ୍ତି। ଶାଶୁ ତ ନାହାନ୍ତି, ଶ୍ୱଶୁର ଶାଶୁ ଶ୍ୱଶୁର ତ ଆଉ ନାହାନ୍ତି। କିନ୍ତୁ ଏମିତି ଶୀତ ଦିନେ ଆମେ ଛାତ ଉପରେ ବସିକି ଯାଇକି ଖାଉ। ଛାତ ମାନେ ଆମର ଗୋଟେ ଯେଉଁ ଛାତ, ଆମର ଘରର ଛାତକୁ ଲାଗିକି ଆମର ଯେଉଁ ରୋଷେଇ ଘର, ଲାଟ୍ରିନ୍ ବାଥରୁମ୍ ଇଏର ଛାତଟା ହେଉଛି ଅଲଗା ଗୋଟେ ଛାତ। ସେଇଠି ଗୋଟେ ବଡ଼ ପିଜୁଳି ଗଛ ଆମ ଛାତ ଉପରକୁ ପୁରା ଏମିତି ଶୁଆଇଛି। ଆମେ ସେଇ ପିଜୁଳି ଗଛ ତଳେ ଯେଉଁ ଛାତଟା ଆମର ଯାଇଛି, ସେଇଠି ବସିକି ଖାଉ। କାରଣ ପିଜୁଳି ଗଛରେ ଟିକେ ଟିକେ ଛାଇ ହେଇଥିବ, ଖରା ଥିବ, ସେଇଠିକି ପଖାଳ ନେଇଯିବୁ, ସେଇଠି ବସିକି ଖାଇବୁ। ଭାରି ଭଲ ଲାଗେ ପଖାଳ ଖାଇବାକୁ। ସେଇଠି ଖାଇବୁ ଆମେ। ଆମ ଘର ଚାରିପଟ ଯାକ ସବୁ ବହୁତ ବିଲ ରହିଛି, ଧାନ ବିଲ, ତାକୁ ଛୋଟ ବସିକି ଅନେଇବୁ। ଭାରି ସୁନ୍ଦର ଲାଗେ ଦେଖିବାକୁ ସେ ସମୟଟା। ଆଉ ଖାଇବୁ, ଆଉ ଖରାବେଳ ଯାକ ବି ସେଇଠି ଶୋଇବୁ। ଶୀତ ଦିନେ ଆମର ସେ ଯେଉଁ ଛୋଟ ଛାତରେ ଆମର ପିଜୁଳି ଗଛ ତଳେ ଆମେ ଶୋଇଥାଉ। ମାନେ ଶାଶୁ, ମୁଁ, ବଣ୍ଟି, ଆମେ ସମସ୍ତେ ସେଇଠି ଶୋଇଥାଉ। ଭାରି ଭଲ ଲାଗେ ସେ ସମୟଟା। ଏମିତି ସେମାନେ ତ ଆଉ ନାହାନ୍ତି। ଏମିତି ତ ପଖାଳ ନେଇକି ବହୁତ ମୋତେ ନା ବେସିକାଲି କିଏ ନା ପଖାଳ ଖାଇଲେ, ଖାଇସାରିଥିବେ, ତାଙ୍କର ଯେଉଁ ତଳ ଭାତଟା ଥିବ, ମୋତେ ଡାକିଲେ ମୋତେ ସେଇଟା ହିଁ ଭଲ ଲାଗେ ଖାଇବାକୁ। କେଜାଣି କେମିତି ମୁଁ ଯେତେବେଳେ ପଖାଳ ଖାଏ ମୋତେ ଭଲ ଲାଗେ, କିନ୍ତୁ କେଜାଣି ତାର ଗୋଟେ ବାସ୍ନା କିଛି ଅଲଗା ଥାଏ।
ସେଇଟା ଭାରି ଭଲ ଲାଗେ ଖାଇବାକୁ। ଆମେ ତ ଓଡ଼ିଆ, ପଖାଳ ଆମର ଭାରି ବଢ଼ିଆ। ତେଣୁ ପଖାଳକୁ ନେଇ କେମିତି ବା ଭୁଲିବା? କେତେ ପ୍ରକାର ପଖାଳ କେମିତି ରହିଛି। ମୁଁ ବି ଏଠି ପ୍ରାୟ ଦହି ପଖାଳ କରେ, ଆପଣମାନଙ୍କୁ ଭ୍ଲଗ୍ରେ ବି ଦେଖେଇଦେବି। ଆଉ ଖରାଦିନ ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଦହି ପଖାଳ ଆମର। ହଉ ଫ୍ରେଣ୍ଡସ୍, କଥା ହଉ ବହୁତ କଥା ହେଇଗଲି। ଆଉ ଏବେ ହେଉଛି ଯାଉଛି, ରହିଯିବି। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ବହୁ ମୂଲ୍ୟ ବାହାର କରିକି ଆମର ଏଇ ବ୍ଲଗ୍ଟିକି ନିଶ୍ଚୟ ଦେଖିବେ। Please, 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 must to like, share and subscribe ଆମ ଚ୍ୟାନେଲ୍ ମାମା ଗୁଗଲ୍ ଏକ୍ସପ୍ରେସ୍। ରହୁଛି ଫ୍ରେଣ୍ଡ, ଲଭ୍ you all, Jay Jagannath.